ଫ୍ରେଣ୍ଡସ୍, ଏଇ ବର୍ଷ ବର୍ଷା ଆରମ୍ଭରୁ ଦେଖନ୍ତୁ ମୁଁ କ'ଣ ତରକାରୀ ପ୍ରସ୍ତୁତ କରି ନେଇଛି, ଗେସ୍ କରିନିଅନ୍ତୁ ଆପଣମାନେ। ଆଉ ଚାଲନ୍ତୁ ଦେଖିବା ଆଜି କେତେ ଉଠିଛି।
ଆଜି ଆମର ଛତୁ ତିହଣରେ।
ଆକୁ ଦେଖିକି ଆପଣମାନେ ଜାଣିସାରିଥିବେଣି ମୁଁ ଆଜି କ'ଣ ତରକାରୀ ପ୍ରସ୍ତୁତ କରିଛି। କାହାକୁ କାହାକୁ ଛତୁ ପସନ୍ଦ, ମୋତେ କମେଣ୍ଟ କରିକି ଜଣେଇବା ପାଇଁ ଜମା ବି ଭୁଲିବେନି।
ଚାରି ଜଣଙ୍କର ଚାରିଟା ଛାଡ଼ି ପାଞ୍ଚଟା ହେଇଛି।
ଆଉ କାହାକୁ କାହାକୁ ଛତୁ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଫଟୋ ସେଣ୍ଡ କରିଦେବି।
ଚାରି ଜଣ ହେଲେ କାହିଁ ତିନି ଜଣ ତିନି ଜଣଙ୍କର ପାଞ୍ଚଟା ହେଇଛି। ସେଇଟା ଟିକେ ବଢ଼େଇଛି, ଆଜି ସକାଳେ ଗୋଟେ ନେଇଯାଇଥିଲୁ ନା। ଆନେ।
ଧୋଇ ଧୋଇ ଏହାପରେ ପାଣିରେ ପକେଇଦେଲେ ସେଇଟା ବେଶୀ ଇଏ ହୁଏ।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଇଛି ଆଉ ରାତିରେ ମୁଁ ପ୍ରସ୍ତୁତ କରିନେଉଛି ଛତୁ ତରକାରୀ। ତେଲ ପକାଇ ନେଲି। ତେଲ ଟିକେ ଗରମ ହେଇଗଲା ପରେ, ଉଫ୍ କି ଧୂଆଁ, କାଟିକି ରଖିଥିବା ପିଆଜକୁ ପକାଇ ନେଉଛି ଫ୍ରେଣ୍ଡସ୍। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ପକାଇ ନେବି। ତ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରାର ପେଷ୍ଟକୁ ମୁଁ ପକାଇ ନେଉଛି ଫ୍ରେଣ୍ଡସ୍। ପକାଇ ସାରିଲା ପରେ ଭଲ ଭାବରେ ତାକୁ କଷି ନେବି। କଷି ସାରିଲା ପରେ ନା ମୁଁ କ'ଣ କରିବି, ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଚିକେନ୍ ମସଲା ପକାଇ ନେବି ଫ୍ରେଣ୍ଡସ୍। ଚିକେନ୍ ମସଲା ପକାଇଲେ ନା ପୁରା ଚିକେନ୍ ମସଲାର ସ୍ୱାଦ ଆସିବ ଆଉ ଚିକେନ୍ ଚିକେନ୍ ଲାଗିବ ଛତୁ ବି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ବର୍ଷାରେ କାଠ ଭିଜି ଯାଇଛି, ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଧୂଆଁ। ଗରିବ ଲୋକ, କ'ଣ କରିବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲାକୁ ଏବେ ମୁଁ ପକାଇ ନେଉଛି। ପକାଇ ସାରିଲା ପରେ ପୁଣି ଥରେ ମସଲାକୁ ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ କଷି ନେବା। ପୁରା କଷି ହେଇଗଲା ପରେ ଆମେ ସେଥିରେ କାଟିକି ଧୋଇକି ରଖିଥିବା ଛତୁକୁ ପକାଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏଇଠି କଞ୍ଚା ଛତୁ ଆଡ଼୍ କରିଛି, ଭାଜିନି ଛତୁକୁ, କଞ୍ଚା ଛତୁକୁ ଆଡ଼୍ କରିଛି। ଆଉ ଦେଖନ୍ତୁ କେମିତି ଲାଗୁଛି, କେମିତି ବନୁଛି ରେସିପିଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମସଲା କଷି ହେଇଗଲା ପରେ ମୁଁ ଛତୁକୁ ଆଡ଼୍ କରି ନେଉଛି ଆଉ ଛତୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଉଛି। ମିକ୍ସ କରି ସାରିବା ପରେ ମୁଁ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖାଇ ନେଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି।
ଏବେ କ'ଣ କରିବି ନା ଫ୍ରେଣ୍ଡସ୍, ସିଝେଇକି ରଖିଥିବା ଆଳୁକୁ କାଟିବିନି, ହାତରେ ଚକୁଟିକି ପକାଇ ନେବି, ମାନେ ଟିକେ ଟିକେ ପ୍ରେସ୍ ଦେଇକି। ଏବେ ଛତୁ ଆଉ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା ଆଳୁକୁ। ଦେଖନ୍ତୁ, ଏଇଠି ମିକ୍ସ ହେଇଗଲା। ଏବେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। 2 ମିନିଟ୍ ପରେ ମୁଁ କ'ଣ କରିବି ନା, ଯେତିକି ଆମର ଝୋଳ ଆବଶ୍ୟକ ସେତିକି ମୁଁ ପାଣି ୟୁଜ୍ କରିନେବି। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଫ୍ରେଣ୍ଡସ୍। ଆମର ବହୁତ ହି କମ୍ ସମୟରେ ଆଉ କେତେ ବଢ଼ିଆ ମସଲାଦାର ତରକାରୀଟିଏ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ତ ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ 2ରୁ 3 ମିନିଟ୍ ଫୁଟି ସାରିଲା ପରେ ମୁଁ ତରକାରୀକୁ ଓହ୍ଲେଇ ନେବି। ତ ଆଜିର ରେସିପିଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।